କହିବା ପାଇଁ ଚାହିଁବି, ଏବେ ସାମାନ୍ୟ କିଛି ସମୟ ହେଲା, 10ରୁ 15 ମିନିଟ୍ ସମୟ ହେଲା ବର୍ଷା ଟିକେ କମିଯାଇଛି, କିନ୍ତୁ ମଧ୍ୟରାତ୍ରିରୁ ହିଁ ଲଗାଣ ବର୍ଷା ଜାରି ରହିଛି। ଆମେ ଏଠି ଭିଜୁଆଲ ଦେଖିବା ପାଇଁ ଚାହିଁବା। ଆମେ ଏବେ ଝିରପାଣି ବ୍ରିଜ୍ ଉପରେ ରହିଛୁ। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଆପଣଙ୍କ ନୂଆଗାଁ ବ୍ଲକ ଯେଉଁ ରହିଲା, ସୁନ୍ଦରଗଡ଼ ଜିଲ୍ଲାରେ ନୂଆଗାଁ ବ୍ଲକରେ ବହୁତ ଭଲ ପନିପରିବା ଚାଷ ହୋଇଥାଏ ଏବଂ ଆଜି ଯେହେତୁ ରାଉରକେଲା ସହରକୁ ଏଇ ରାସ୍ତା ଦେଇକି ଆପଣ ନୂଆଗାଁ ବ୍ଲକ କଥା କୁହନ୍ତୁ, କୁଆରମୁଣ୍ଡା ବ୍ଲକ କଥା କୁହନ୍ତୁ, ଏ ତମାମ ବ୍ଲକର ଚାଷୀମାନେ ନିଜର ପନିପରିବା ନେଇକି ରାଉରକେଲା ବଜାରକୁ ଏହି ବ୍ରିଜ୍ ମାଧ୍ୟମରେ ଆସିଥାନ୍ତି। ଏବଂ ଆଜି ମଧ୍ୟ ଗୁରୁବାର ହୋଇଥିବାରୁ ବିଭିନ୍ନ ଜାଗାରେ ହାଟ ମଧ୍ୟ ରହିଛି, କିନ୍ତୁ ଆମେ ପ୍ରାୟ ଘଣ୍ଟେ ସମୟ ହେଲାଣି ଏଠି ରହିଛୁ, କିନ୍ତୁ କୌଣସି ପନିପରିବା ଯେଉଁମାନେ ଚାଷ କରୁଛନ୍ତି ସେମାନେ ମଧ୍ୟ ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଆପଣ କହିବା ପାଇଁ ଚାହିଁବି, ଯେଉଁ ଲଗାଣ ବର୍ଷା ଯେଉଁ ଦେଖିବେ, 7 ଦିନ ତଳେ ମଧ୍ୟ ବର୍ଷା ହୋଇଥିଲା, ପୁଣି ଆଜି ବର୍ଷା ହେଉଛି। ଏଇ ବର୍ଷ ତମାମ ଯଦି ଦେଖିବେ ତେବେ ଲଗାଣ ବର୍ଷା ଯୋଗୁଁ ଚାଷୀ ବହୁତ ବଡ଼ କ୍ଷତି ସହୁଛି। ତାପରେ ଅନ୍ୟ ପକ୍ଷରେ ଯଦି ଦେଖିବେ ଉଦିତ, ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ତେଣୁକରି ଏବେ ଆଜି ଯେହେତୁ 10 ତାରିଖ ହେଇଗଲାଣି, 16 ତାରିଖରୁ ଭୋଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ତେଣୁ ଯେଉଁ ଭୋଟ ଯେଉଁ ମାନେ ନିର୍ବାଚନ ପାଇଁ ଯେଉଁ ପ୍ରଚାର ଯେଉଁ ଜୋର ଧରିବା କଥା, ତାହାରେ ମଧ୍ୟ ବାଧା ସୃଷ୍ଟି ହୋଇଛି ଏବଂ ଲଗାଣ ବର୍ଷା ଯେଉଁ ହୋଇଛି ସମସ୍ତେ ଏହା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ପ୍ରଚାର କରିବା କଥା ସେମାନେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି। ଅପରପକ୍ଷେ ଯେଉଁମାନେ ଚାଷୀ ଯିଏ ରହିଲା, ଯିଏ ପନିପରିବା ନେଇକି ହାଟକୁ ଆସନ୍ତା, ସେ ମଧ୍ୟ ଆସିପାରୁନାହିଁ। ଚାଷ ମଧ୍ୟ କ୍ଷତି ହୋଇଛି। 7 ଦିନ ତଳେ ଯେଉଁ ପନିପରିବା ରେଟ୍ ଯାହା ଥିଲା, ହଠାତ୍ ତାହା ରେଟ୍ରେ ମଧ୍ୟ ବୃଦ୍ଧି ଘଟିଛି। କୋବି ଚାଷ କଥା କୁହନ୍ତୁ, ବାଇଗଣ, ଫୁଲକୋବି, ଏ ତମାମ ଜିନିଷ ମଧ୍ୟ ନଷ୍ଟ ହୋଇଛି, ଯାହାଫଳରେ ହାଟରେ ମଧ୍ୟ ପନିପରିବା ଦାମ ମଧ୍ୟ ବଢ଼ିଛି। ଏବଂ ଅପରପକ୍ଷେ ଯଦି କହିବେ ତେବେ ଯେହେତୁ ବର୍ଷା ପାଗ ଲାଗି ରହୁଛି, ବର୍ଷା ଛାଡ଼ିବା ପରେ ପୁଣି ଶୀତ ବଢ଼ିଯାଉଛି, ଏହାଫଳରେ ଲୋକମାନେ ମଧ୍ୟ ନାହିଁ ନଥିବା ସମ୍ମୁଖୀନ ହେଉଛନ୍ତି। ଏବଂ ଯେଉଁମାନେ କର୍ମଚାରୀ, ଯେଉଁମାନେ ରାଉରକେଲା ସହରକୁ କାମ ପାଇଁ ଆସନ୍ତି, ଯେଉଁମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଯାଆନ୍ତି, ବିଭିନ୍ନ ନିଜର ଯେଉଁ କର୍ମ ପାଇଁ ଯେଉଁମାନେ ବାହାରିଥାନ୍ତି ଘରୁ, ସେମାନେ ମଧ୍ୟ ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏପରି ପାଣିପାଗ ଯଦି ବାରମ୍ବାର ଯଦି ଲାଗି ରହେ ତେବେ ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଏହା କଷ୍ଟଦାୟକ। ଦେଖନ୍ତୁ ଉଦିତ, କେବଳ ଯେ ରାଉରକେଲା ସହରରେ ଗତକାଲି ରାତିରୁ ବର୍ଷା ହେଉଛି ତା ନୁହେଁ। ଯଦି କହିବେ ଆପଣ ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ ଅଞ୍ଚଳ, ବଣାଇ କଥା କୁହନ୍ତୁ, କୋଇଡ଼ା କଥା କୁହନ୍ତୁ, ସୁନ୍ଦରଗଡ଼ ସଦର କଥା କୁହନ୍ତୁ, ରାଜଗାଙ୍ଗପୁର, ବୀରମିତ୍ରପୁର, ଏ ତମାମ ଅଞ୍ଚଳରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଏବଂ ଯଦି ପାଣିପାଗ ବିଭାଗ ଯାହା ଆକଳନ କରୁଛି, ଯଦି ଆଜି ମଧ୍ୟ ଯଦି ବର୍ଷା ଲାଗି ରହେ, ରାତିରୁ ତ ବର୍ଷା ହେଉଛି ଏବଂ ଆଜି ମଧ୍ୟ ଯଦି ବର୍ଷା ଲାଗି ରହେ ତେବେ ନିଶ୍ଚିତ ରୂପରେ ଯେଉଁ ଚାଷୀ ଯେଉଁ ତାର ଧାନ ଆଣିକି ବିକିବା ପାଇଁ ଆଣିଛି ତା ମଧ୍ୟ ଅସୁବିଧା ସମ୍ମୁଖୀନ ହେବେ। ତା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ପନିପରିବା ଚାଷ ବହୁତ ଭଲ ହୋଇଥାଏ, ପନିପରିବା ଚାଷ ତ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇସାରିଛି ଏବଂ ଆହୁରି ଯଦି ବର୍ଷା ହୁଏ ତେବେ ତାହା ଆହୁରି ମଧ୍ୟ ନଷ୍ଟ ହେବ ଏବଂ ଚାଷୀ ପରିବାର ଏଥିରେ ନିଶ୍ଚିତ ରୂପରେ ଚିନ୍ତାରେ ପଡ଼ିବେ। ତାଙ୍କର ଯେଉଁ ଭାତ ହାଣ୍ଡି, ସେମାନେ ଯେଉଁ ବର୍ଷ ତମାମ ଯେଉଁ ଚାଷ କରିଥାନ୍ତି, ଶୀତ ଦିନରେ ହିଁ ମୁଖ୍ୟତଃ ପନିପରିବା ଚାଷ ବହୁତ ଭଲ ହୋଇଥାଏ। ଯଦି ଦେଖିବେ କେବଳ ଯେ ଆଜି କି କାଲି ବର୍ଷା ହେବ ତାହା ନୁହେଁ, ବିଗତ ଦିନ ମାନଙ୍କରେ ମଧ୍ୟ ବର୍ଷା ଯେହେତୁ ଲଗାଣ ବର୍ଷା ଲାଗି ରହୁଛି, ଚାଷ ପନିପରିବା ବହୁତ ପରିମାଣରେ ନଷ୍ଟ ହୋଇଛି ଏବଂ ତାର ରେଟ୍ ମଧ୍ୟ ବଢ଼ିଯାଇଛି। ଚାଷୀ ମଧ୍ୟରେ ଚଡ଼କ ପଡ଼ିଛି, ମୁଣ୍ଡରେ ଚଡ଼କ ପଡ଼ିଛି। ଏ ତମାମ ବିଷୟକୁ ନେଇକି ଚାଷୀ କୂଳ କଥା କୁହନ୍ତୁ, ଯେଉଁମାନେ ବିଭିନ୍ନ ଗାଁରୁ ରାଉରକେଲା ସହରକୁ ଚାକିରି ପାଇଁ ଆସନ୍ତି ସେମାନଙ୍କ ଅସୁବିଧା କଥା କୁହନ୍ତୁ, ସମସ୍ତେ ଏଥିରେ ଏ ଯେଉଁ ବର୍ଷା ଯେଉଁ ଲାଗି ରହୁଛି, ବର୍ଷାରେ ସମସ୍ତେ ହନ୍ତସନ୍ତ ହେଉଛନ୍ତି।